ନମସ୍କାର। ଆଜି ଆମେ ଜାଣିବା କିପରି ଡିମାଟ୍ ଆକାଉଣ୍ଟ ଖୋଲିବା IFL ସିକ୍ୟୁରିଟିରେ। ଯେମିତି ଆମେ କିଛି ଆପ୍ ୟୁଜ୍ କରୁଛେ ଟ୍ରେଡ଼ିଂ ପାଇଁ, କିଛି ଡିମାଟ୍ ଆକାଉଣ୍ଟ ୟୁଜ୍ କରୁଛେ ବା ବ୍ୟବହାର କରୁଛେ, ସେଇ ଟାଇପ୍ର IFL ସିକ୍ୟୁରିଟିରେ କେମିତି ଆକାଉଣ୍ଟ ଖୋଲିବା। ଯେଉଁମାନେ ବି ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ସବୁବେଳେ ଗୋଟିଏ ରେଜିଷ୍ଟର୍ଡ଼ ସବ୍ ବ୍ରୋକର ପାଖରେ ଖୋଲନ୍ତୁ, ଡାଇରେକ୍ଟ ରେଫରାଲ୍ ଖୋଲନ୍ତୁନି। ଆ ଦ୍ୱାରା ବହୁତ ଅସୁବିଧାର ଫ୍ୟୁଚର୍ ପଡ଼ିପାରିବେ। ଆପଣଙ୍କୁ କୌଣସି ସପୋର୍ଟ କମ୍ପାନୀ ତରଫରୁ ମିଳିବନି, ଯେମିତିକି RMS ହେଲା, ଆପଣଙ୍କ ରିଲେସନସିପ୍ ମ୍ୟାନେଜର ହେଲା, କିମ୍ବା କୌଣସି ମନିର ଆଟାଚମେଣ୍ଟ କରୁଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କଲ୍ କଲେ କଷ୍ଟମର୍ କେୟାରକୁ ଡାଇରେକ୍ଟ କଲ୍ କରିବାକୁ ପଡ଼ିବ। ଏଦ୍ୱାରା ଆପଣଙ୍କୁ ବହୁତ ଜିନିଷ ଜାଣିବାକୁ ପଡ଼ିବ। ଯେଉଁମାନେ ଆକାଉଣ୍ଟ ଖୋଲିବାର ଇଚ୍ଛା ବା ଡିମାଟ୍ ଆକାଉଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, SIP ହେଉ, ଟ୍ରେଡ଼ିଂ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ, ନିଶ୍ଚିତ ଭାବରେ ଗୋଟେ ସବ୍ ବ୍ରୋକର, ରେଜିଷ୍ଟର୍ଡ଼ ସବ୍ ବ୍ରୋକର ପାଖରେ ଖୋଲନ୍ତୁ। ଅନନ୍ କେବେ ରେଫରାଲରେ ଖୋଲନ୍ତୁନି। ଗୋଟେ ସବ୍ ବ୍ରୋକର ପାଖ ଅଫିସିଆଲି ଅଛି ଯେଉଁଠି, ସେଠିକି ଯାଆନ୍ତୁ। ଯେକୌଣସି କମ୍ପାନୀ ହଉ, ଯେଉଁଠି ଅଛି ସେମାନେ ଖୋଲନ୍ତୁ। କିନ୍ତୁ ଆଜି ଆମେ ଟପିକ୍ ନେଉଛେ IFL ସିକ୍ୟୁରିଟିରେ କେମିତି ଡିମାଟ୍ ଆକାଉଣ୍ଟ ଖୋଲିବା, ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କ୍ରାଇଟେରିଆ କ'ଣ। ପ୍ରଥମ ତ କ୍ରାଇଟେରିଆ ହେଉଛି ସେ ମିନିମମ୍ ତାଙ୍କୁ ଏବଭ 18 ବର୍ଷ ହେଇଥିବା ଦରକାର, ଆଉ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, 6 ମନ୍ଥର ଏବଭ ଗୋଟେ ବ୍ୟାଙ୍କ ଷ୍ଟେଟମେଣ୍ଟ ବା ଆକାଉଣ୍ଟ ଥିବା ଦରକାର। ଦ୍ୱିତୀୟରେ ତାଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର ଆଉ ପ୍ୟାନ୍ କାର୍ଡ଼ ଥିବା ଦରକାର। ଏ ଚାରିଟା ଜିନିଷ କମ୍ପଲସରି ତାଙ୍କ ପାଇଁ ଆବଶ୍ୟକତା। ସେକେଣ୍ଡରେ ଯାହା ପାଖରେ କିନ୍ତୁ ଆଧାର କାର୍ଡ଼, ଏଠି ଗୋଟିଏ ଆବଶ୍ୟକତା ଅଛି। ଆଧାର କାର୍ଡ଼ ଯେଉଁଟା ଆମେ ଆଧାର ନମ୍ବର ଦେବା, ସେଇଟା ନିଶ୍ଚିତ ଭାବରେ ଲିଙ୍କ ହେଇଥିବା ଦରକାର, ମୋବାଇଲ ଲିଙ୍କ ହେଇଥିବା, କାହିଁକିନା OTP verification ବହୁତ ଶୀଘ୍ର ବା ଗୋଟେ ଦିନରେ ବା 5-10 ମିନିଟ୍ରେ ଆକାଉଣ୍ଟ ଖୋଲିପାରିବେ ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥାଏ। ଯଦି ନଥାଏ, ସେଇଟା ଟାଇମ୍ ଟେକିଂ ନେବ। ଆଧାର ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ନଥାଏ, ସେଇଟା ଟାଇମ୍ ଟେକିଂ ନେବ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ। ତେଣୁ ସବୁବେଳେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ଚିନ୍ତା କରିବା ପୂର୍ବରୁ ନିଶ୍ଚିତ ଆଧାର ସହିତ ମୋବାଇଲ ନମ୍ବର ମାନେ କନେକ୍ଟ କରନ୍ତୁ, ଲିଙ୍କ ରଖନ୍ତୁ, ତା ଦ୍ୱାରା ବହୁତ ସୁବିଧା ହେବ ଆପଣଙ୍କ ପାଇଁ। ତେଣୁ ଯେଉଁମାନେ କିଛି ଅଛନ୍ତି, ବ୍ରୋକର ଅଛନ୍ତି, ଯେଉଁମାନେ କି ଆପଣ ଆକାଉଣ୍ଟ ଖୋଲି ସାରିଲା ପରେ ଟ୍ରେଡ଼୍ କରୁଛନ୍ତି, ଆପଣଙ୍କୁ ଯେଉଁଟାକି ଅର୍ଡ଼ର ଲଟ୍ ସାଇଜ୍ରେ, ଆପଣଙ୍କର ଲଟ୍ ସାଇଜ୍ ହିସାବରେ, ଅର୍ଡ଼ର ସାଇଜ୍ ହିସାବରେ ପେମେଣ୍ଟ ନିଅନ୍ତି। କିନ୍ତୁ ଏଥିରେ ଗୋଟେ ଆମେ କାମ ଯେଉଁ କରୁଛୁ IFL, ଆର ହେଉଛି ₹20 per sales and buy orders, but order ହିସାବରେ ଏଠି 4 ଲଟ୍ ନେଲେ ଆପଣ ₹20 ପଡ଼ିବ, 4 ଲଟ୍ ସେଲ୍ସ କଲେ ବି 20 ପଡ଼ିବ। କିନ୍ତୁ କିଛି ବ୍ରୋକର, ମୁଁ ନାଁ କହିବିନି, ସେ ବ୍ରୋକର, ବହୁତ କିଛି ବ୍ରୋକର ଅଛନ୍ତି, ପର୍ ସେୟାର, ପର୍ ଲଟ୍ସରେ ଯେଉଁ ଲଟ୍ସ କିଣିବେ, ମନେ କରନ୍ତୁ ଚାରିଟା କିଣିବେ ଯଦି ଆଟ୍ ଏ ଟାଇମ୍ରେ, ଆପଣଙ୍କୁ ₹80 ଦେବାକୁ ପଡ଼ିବ ବ୍ରୋକରେଜ୍। ଆଉ ଆପଣଙ୍କୁ ଯଦି ସେଲ୍ କରୁଛନ୍ତି, ଆପଣଙ୍କୁ ₹80, ତାହେଲେ ଏଠି ₹160 ଦେବାକୁ ପଡ଼ୁଛି। କିନ୍ତୁ ଏଥିରେ ଏ ପ୍ଲାନିଂରେ ଅଛି, ଏଥିରେ ବି ବହୁତ ଫାସିଲିଟି ଅଛି। ଯଦି ଆପଣ ଚାରିଟା କିଣୁଛନ୍ତି, ଆପଣଙ୍କୁ ₹20, ବିକୁଛନ୍ତି ବି 20। ବହୁତ ଫାସିଲିଟି ଅଛି। ତେଣୁ IFLକୁ ଆମେ ଚଏସ୍ କରୁଛୁ। ତେଣୁ ଯେଉଁମାନେ ଡିମାଟ୍ ଆକାଉଣ୍ଟ ଖୋଲିବେ, ଫାଷ୍ଟ ଲିଙ୍କରେ ବି, ଏଠି ଲିଙ୍କ ବି ଆମେ ଦେଉଛୁ, ଖୋଲିପାରିବେ, ଆମର ହେଲ୍ପ ବି ନେଇପାରିବେ। ଆବଶ୍ୟକତା ଯଦି ପଡ଼େ, ଆମେ ହେଲ୍ପ ବି ଦେଇପାରିବୁ। ଆଉ ଆମେ ରେଜିଷ୍ଟର୍ଡ଼ ସବ୍ ବ୍ରୋକର, ଯେହେତୁ ଆମେ ରେଜିଷ୍ଟର୍ଡ଼ ସବ୍ ବ୍ରୋକରଙ୍କ ପାଖରେ କାମ କରନ୍ତୁ, ଯେକୌଣସି ଆକାଉଣ୍ଟସ୍ କରିବେ, ଏଇଟାକୁ ନିଶ୍ଚିତ ଦେଖନ୍ତୁ। ସବୁବେଳେ ରେଜିଷ୍ଟର୍ଡ଼ ସବ୍ ବ୍ରୋକର ଯେଉଁଠି ଅଛନ୍ତି, ତାଙ୍କ ପାଖରେ ଆକାଉଣ୍ଟ ଖୋଲନ୍ତୁ। ଆପଣଙ୍କୁ ସେ ଅଫଲାଇନ୍ରେ ବି ସହଯୋଗ କରିପାରିବେ, ଆପଣ ତାଙ୍କ ଅଫିସ୍ ଭିଜିଟ୍ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ କ'ଣ ଫାସିଲିଟି ଅଛି ଏଥିରେ, ଆପଣ ସେଥିରୁ ପାଇପାରିବେ। ତେଣୁ IFL account ଯଦି ଖୋଲିବାକୁ ଚାହୁଁଛନ୍ତି ବା ଖୋଲିବାକୁ ଚାହୁଁଛନ୍ତି, ପ୍ରଥମେ IFL ଲିଙ୍କରେ କ୍ଲିକ୍ କରିକିନା ଆପଣ ଏଠି ଆପଣ ମନେ କରନ୍ତୁ ଆକାଉଣ୍ଟ ଦେଖିବେ, ଉପରରେ ଆକାଉଣ୍ଟର ଗୋଟେ କୋଡ଼୍ ନମ୍ବର। ଅଲଗା କିଛି କମ୍ପାନୀ ଅଛି, ଡାଇରେକ୍ଟ ଅଟୋମେଟିକ୍ ସେମାନେ କୋଡ଼୍ ନମ୍ବର ପ୍ରୋଭାଇଡ଼ କରୁଛନ୍ତି। ଏଠି ଆପଣଙ୍କ କୋଡ଼୍ ନମ୍ବର କ'ଣ କରିବେ ନା, ଆପଣଙ୍କର ଫାଷ୍ଟ ନେମ୍, ଫାଷ୍ଟ ନେମ୍ର ଫାଷ୍ଟ ଲେଟର୍, ଆପଣ ଟାଇଟଲ୍ର ସେକେଣ୍ଡ ଲେଟର୍, ଆପଣ date of birth, date of birth means ଆପଣଙ୍କର ଡେର ଦେବେ। ଏଠି ଗୋଟେ 8 ଟିକିଆ ବିଶିଷ୍ଟ ଆପଣ ଗୋଟେ ନମ୍ବରରେ ଆପଣଙ୍କର ଆକାଉଣ୍ଟ ତିଆରି କରିପାରିବେ, ନିଜ ଇଚ୍ଛା ଅନୁସାରେ ଚଏସ୍ ରହିବ। ମନେ କରନ୍ତୁ ଆପଣଙ୍କ ନାଁ ହେଉଛି ଅଶୋକ ଦାସ। ଅଶୋକ ଦାସ, ଡେଟ୍ ଅଫ୍ ବାର୍ଥ ହେଉଛି 10/2/1990। ତାହେଲେ କ'ଣ କରିବେ, କେମିତି ଏଟାକୁ ଗୋଟେ ID, password ID ତିଆରି କରିବେ? ଅଶୋକ ହେଉଛି ଏ ଦେବେ, ଡି ଦେବେ, 10 ଦେବେ। ଡେ ହେଉଛି ଆପଣଙ୍କ 10 ତାରିଖ, 10 ଲେଖିବେ।
ତାପରେ 1990 ଲେଖି ଆପଣ କଲେ ଆପଣଙ୍କର ଗୋଟେ ID ସେଇ ହିସାବରେ କ୍ରିଏଟ୍ ହେଇଯିବ। ଆଉ ଆପଣଙ୍କୁ ଏଇଟା କାହିଁକି କହୁଛି, ଏଇଟା ଗୋଟେ ଇଜି ମେଥଡ଼। ଆପଣ ଜାଣିଲେ ଆପଣ ସବୁବେଳେ ମନେ ରହିବ। କିଛି ଦେଖନ୍ତୁ, ବହୁତ କମ୍ପାନୀ ଅଛନ୍ତି ଯାହାର ID ସେମାନେ କ୍ରିଏଟ୍ କରିକିନା ଦିଅନ୍ତି, ଯାହାଦ୍ୱାରା ବହୁତ ଲୋକଙ୍କର ତାଙ୍କର ID ବି ମନେ ନଥାଏ, ତାଙ୍କୁ ମାଇଣ୍ଡ ତାଙ୍କୁ ଖୋଜିବାକୁ ପଡ଼େ। ଏଇଟା ଆପଣ ଗୋଟେ ସିମ୍ପଲ୍ ୱେରେ ଗୋଟେ ID ତିଆରି କରିପାରିବେ ଆଉ ବହୁତ କ୍ୱିକ୍ ସର୍ଭିସ୍ ବି ପାଇବେ। ବହୁତ ଆର ମାନେ ଦେଖନ୍ତୁ, ଆର ଅଫିସିଆଲି ବହୁତ କ୍ୱିକ୍ ସର୍ଭିସ୍ ବି ରେସ୍ପନ୍ସ ଅଛି। ପେମେଣ୍ଟ ସିଷ୍ଟମ୍ ବି ବହୁତ ଭଲ। ଆ ଦେହରେ ନାନା ଅପସନ୍ ଚେନ୍ ଅଛି, ଆପଣ କାମ କରିବା ପାଇଁ ବହୁତ ସୁବିଧା ଅଛି, ନିଜସ୍ୱ ଓନ୍ ବଣ୍ଡସ୍ ବି ଅଛି। ତେଣୁ ଆକାଉଣ୍ଟ ଖୋଲିକିନା ବି ଆପଣ କାମ କରିପାରିବେ। ତେଣୁ ଯେଉଁମାନେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଖୋଲିପାରିବେ। ଯଦି ସହଯୋଗ ଚାହିଁବେ, କୌଣସି ସବ୍ ବ୍ରୋକରକୁ କଣ୍ଟାକ୍ଟ କରନ୍ତୁ, IFL ହେଉ, ଯେଉଁମାନେ IFL କାମ କରୁଛନ୍ତି। ତେଣୁ IFL ବହୁତ କିଛି ଫାସିଲିଟି ଅଛି। ରହୁଛି ଆଜ୍ଞା, ନେକ୍ସଟ ଭିଡ଼ିଓକୁ ଆଣିବି ଆପଣଙ୍କୁ ପୁଣି ଟ୍ରେଡ଼ିଂ ବିଷୟରେ ଏକ ନୂଆ ଭିଡ଼ିଓ।